ନିର୍ବାଚନୀ ପ୍ରଚାର ବେଳେ ମାଦଲ ବଜେଇ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚିଲେ ତଳସରା ବିଜେଡ଼ି ପ୍ରାର୍ଥୀ ଡକ୍ଟର ବିନୟ ଟପ୍ପୋ। ଏବଂ ଡକ୍ଟର ଟପ୍ପୋଙ୍କ ଏ ପ୍ରକାର ନାଚିବା ଲୋକଙ୍କ ମନ ମୋହି ନେଇଥିବା ବେଳେ ରାଜନୈତିକ ମହଲରେ ପାଲଟିଛି ଚର୍ଚ୍ଚାର ବିଷୟ। ସୁନ୍ଦରଗଡ଼ ଜିଲ୍ଲା ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ବିନୟ ଟପ୍ପୋ ପ୍ରଚାରରେ ଯାଇ ପହଞ୍ଚିଥିଲେ ଡୁମାବାହାଲର କରଞ୍ଜଖୋଲ ଗାଁରେ ଏବଂ ସେଠାରେ ଦେଖିବାକୁ ମିଳିଥିଲା ଗୋଟେ ରୋଚକ ଦୃଶ୍ୟ। ଉପସ୍ଥିତ ଜନଜାତୀୟ ଲୋକମାନଙ୍କ ସହ ମାନ୍ଦଲ ବଜେଇ ଆଦିବାସୀ ନୃତ୍ୟ ସହ ତାଳ ମିଳେଇ ସାମୂହିକ ନୃତ୍ୟ କରିଥିବା, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ରୁ କାଲୋ ସିଂଙ୍କ।
ମଇଦାନ ଓହ୍ଲାଇଲା ପରେ କରଞ୍ଜଖୋଲ ଗାଁରେ ଗୋଟେ ଦେଖିବା ଲାଗି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ କିଛି ନୃତ୍ୟ ସଙ୍ଗୀତରେ ଆମର ତାଳେ ତାଳେ ଆପଣ ନାଚି ପକାଇଥିଲେ ଭୋଟ ଭିକ୍ଷା ସମୟରେ, ତ ଏବେ କାଣା କହିବେ?
ହଁ, ବହୁତ ଖୁସିର କଥା। ଆଜି ମୁଇଁ କରଞ୍ଜଖୋଲ ଗାଁକୁ ଆସିଥିଲୁ ଆମର ନିର୍ବାଚନୀ ପ୍ରଚାର ପାଇଁ ଏବଂ ଏତେ ସଂଖ୍ୟାରେ ମା' ମାନେ, ଭଉଣୀମାନେ ମୋତେ ପାଛୋଟି ନେଇକି ଆସିଲେ। ଏଇ ନାଚ ଗାନା କରିକି ଆଦିବାସୀ ପରମ୍ପରା ନାଚ ଗୀତରେ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ମିଶିକି ବହୁତ ସୁନ୍ଦର ଭାବରେ ତାଙ୍କ ସାଙ୍ଗରେ ମୁଁ ନାଚିଲି ଏବଂ ମୋତେ ଭାରି ଖୁସି ଲାଗିଲା କି ଏ ଗାଁରେ ମୋତେ ଏତେ ମାନେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ, ବିଶେଷ କରି ନବୀନ ପଟ୍ଟନାୟକକୁ ମଧ୍ୟ ବହୁତ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ଆମକୁ ସେମାନେ ସପୋର୍ଟ କରିବେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ଆମର୍ ଗାଁଟା କରଞ୍ଜଖୋଲା।
ନାଁଟା?
ନାଁଟା ଗୋଲାପୀ ହର।
ଆଜି ମ୍ୟାଡ଼ାମ୍ ଦେଖିଲୁ କି ବିନୟ ଟପ୍ପୋ ବାବୁଙ୍କୁ ଆପଣମାନେ ଭଲ ସ୍ୱାଗତ କଲେ ଆଉ ବିନୟ ଟପ୍ପୋ ବାବୁ ବି ଆପଣଙ୍କ ସାଙ୍ଗେ ନାଚିଲେ, କାଁ କହିବେ ଏଇ ବାବଦ ଟିକେ?
ଆମେ ଯେତ୍କି ବେଲେ ଶୁଣଲୁ କି ବିନୟ ବାବୁ ଆମର୍ ପାଖ୍କେ ଆସୁଛନ୍, ଆମକେ ବହୁତ ଖୁସ୍ ଲାଗଲା। ଆଉ ଆମେ ରାତି ବି ଜମା ହେଇକିରି ଟିକେ କଥାବାର୍ତ୍ତା ଲାଗଲୁ ଯେ କେନ୍ତା ଆମେ ତାଙ୍କେ ପାଛୋଟି ଆନ୍ମା କହିକିରି। ଆଉ 9ଟାରୁ ଆମେ ଜୁମିଥିଲୁ ସଭେ ଆଉ ଆମକେ ବହୁତ ଖୁସ୍ ଲାଗଲା। ଆଉ ଯେତ୍କି ବେଲେ ଆମର୍ ଗାଁକେ ଆଇଲା, ଆଗରୁ ବି ଆସିଛନ୍ ଆଉ ଏଛେନ୍ ବି ଆଇଲେ, ଆଉ ଆମକେ ନିଜର ନିଜର ଦାଦା ଲେଖେ ଲାଗ୍ସି ଆର୍ ବହୁତ ଭଲ୍ ଲାଗ୍ସି। ଆଉର୍ ଆମେ ଭାବୁଛୁଁ ଇଥର ବି ଆମେ ବିନୟ ଦାଦା ଆର୍ ଦିଲୀପ ତିର୍କୀକେ ଆମେ ସପୋର୍ଟ କର୍ମୁ।
ବିନୟ ଦାଦା ଆପଣଙ୍କର ସାଙ୍ଗେ ନାଚିଲେ, ଆପଣଙ୍କର ସାଙ୍ଗେ ମାନେ ମାନ୍ଦଲ ବି ବଜାଲେ, ସେଟାକେ ନେଇକିରି କାଁ କହିବେ?
ସେଟାକେ ନେଇକିରି ଆମକେ ବହୁତ ଖୁସ୍ ଲାଗଲା ଯେ ଆମର୍ ସାଙ୍ଗେ ସେ ମିଶିଗଲେ, ମାନ୍ଦଲ ବି ବଜାଲେ, ଆମକେ ଆଉ ଟିକେ ଖୁସ୍ ଲାଗଲା। ଆଉ ଆମର୍ ସାଙ୍ଗେ ଯେତ୍କି ବେଲେ ନାଚିଲେ, ଆମକେ ଆମର୍ ଖୁସ୍କେ ଆଉ ଟିକେ ଦୁଇ ଗୁଣ ବଢ଼ାଲେ ଆଉ ବହୁତ ଖୁସ୍ ଲାଗଲା ଆମକେ।
ବିନୟ ବାବୁ ଏଇଥର ପହଲା ଆସିଛନ୍ କି ଆଗରୁ ବି ଆସିଥିଲେ? ଆଉ ଯଦି ବି ଆସିଥିଲେ ଆଗରୁ, ଆପଣକେ କିଛି ସାହାଯ୍ୟ ସହଯୋଗ କରିଛନ୍ତି କି?
ଆଗରୁ ବି ବହୁତ ଥର ଆସିଛନ୍ ଆଉ ଯେତ୍କି ବେଲେ ବି ଆମେ ଯାହା ସାହାଯ୍ୟ ମାଗୁଛୁ ସେ ଆମକେ ଦେଉଛନ୍। ବିଶେଷ କରି ଆମର୍ ଚର୍ଚ୍ଚ ଲାଗି ବି ଆମକେ ବହୁତ ପଇସା ଦେଇଛନ୍ ଆଉ ଆମକେ ନାଚନି ଡ୍ରେସ୍ ମାନେ ବି ଦେଇଛନ୍ ଆଉ ବି ଏନ୍ତା ବହୁତ ସାହାଯ୍ୟ କରୁଛନ୍।